ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବୁଲିଯିବା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସହରକୁ। ଏହା ଆମେ ନିଜେ ନିଜ ଗାଡ଼ିରେ 2021 ମସିହାରେ ଯାଇଥିଲୁ। ସେଠାରେ ଆମେ ପ୍ରଥମେ ସୀମାଞ୍ଚଳମ ଅର୍ଥାତ୍ ଠାକୁରଙ୍କର ଲକ୍ଷ୍ମୀ ନୃସିଂହ ମନ୍ଦିର ଆମେ ସେଠାକୁ ଯାଇଥିଲୁ। ସେଠାରେ ମୋବାଇଲ ଫୋନ୍ ନେବା ମନା, ତେଣୁ ମୁଁ ସେଠାରେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିନି। କିଛି ଫଟୋ ଥିଲା, ଆପଣମାନଙ୍କୁ ଦେଖାଇଦେଲି। ଏବେ ଆମେ ଚାଲିଲୁ କୈଳାସଗିରି ହିଲ୍ସ। ଏହା ହେଉଛି ଏକ ହିଲ୍ ଟପ୍ ପାର୍କ। ଏହା ହେଉଛି ଏହି ପାର୍କରେ ଥିବା ଏକ ଟ୍ରେନ୍। ଆପଣମାନେ ଏହି ଟ୍ରେନରେ ଟିକଟ କରି ବସିପାରି ବିଶାଖାପାଟନମ ସହରର ସମସ୍ତ ପ୍ରକାର ଦୃଶ୍ୟ ଦେଖିପାରିବେ, ଅର୍ଥାତ୍ ସହରର ବିଚ୍, ଫ୍ୟାକ୍ଟ୍ରି ତଥା ଅନ୍ୟାନ୍ୟ ପ୍ରାକୃତିକ ଦୃଶ୍ୟ, ତା ସହିତ ଏହି ପାର୍କର ସମସ୍ତ ଦୃଶ୍ୟ, ମ୍ୟୁଜିୟମ୍, ଚିଲଡ୍ରେନ୍ସ ପାର୍କ, ବିଭିନ୍ନ ପ୍ରକାର ଦୃଶ୍ୟ ଆପଣମାନେ ଏହି ଟ୍ରେନ୍ ସାହାଯ୍ୟରେ ବସି 2 ଘଣ୍ଟାରେ ଆରାମସେ ଦେଖିପାରିବେ। ବିଶାଖାପାଟନମ ସହରର ବିଭିନ୍ନ ପ୍ରକାର ଦୃଶ୍ୟ, ବିଭିନ୍ନ ପ୍ରକାର ମ୍ୟୁଜିୟମ୍, ସହରର ସମସ୍ତ ଦୃଶ୍ୟ, ତା ସହିତ ବିଚ୍ର ଦୃଶ୍ୟ ଆପଣମାନେ ଏ ଟ୍ରେନରେ ବସି ଦେଖିପାରିବେ। ଦେଖନ୍ତୁ, ଆମେ ମଧ୍ୟ ଟ୍ରେନରେ ଟିକଟ କାଟି ଦେଖୁଥିଲୁ। ଏହା ହେଉଛି ସେଠାରେ ଥିବା ପାର୍କ। ଆପଣମାନେ ଚାହିଁଲେ ଏଠାକୁ ଚାଲିକରି ମଧ୍ୟ ଯାଇପାରିବେ, ଯଦି ଆପଣମାନଙ୍କର ଇଚ୍ଛା ଥିବ। ଟ୍ରେନରେ ନ ଯାଇ ଚାଲି ଚାଲି ମଧ୍ୟ ଆପଣମାନେ ତାହାର ଦୃଶ୍ୟ ଦେଖିପାରିବେ। କୈଳାସଗିରି ଅର୍ଥାତ୍ ଏଠାରେ ଶିବ ଏବଂ ପାର୍ବତୀଙ୍କର ଏକ ମୁଖ୍ୟ ଆକର୍ଷଣର ବିନ୍ଦୁ ହେଉଛି ସେହି ଷ୍ଟାଚ୍ୟୁଟି। ଏଠାର ପ୍ରାକୃତିକ ଦୃଶ୍ୟ ଦେଖିଲେ ଆପଣମାନଙ୍କର ମନ ବିମୋହିତ ହୋଇଯିବ। ଏହି ଟ୍ରେନ୍ଟି ହେଉଛି ଏସିଆର ପ୍ରଥମ ହିଲ୍ ଟପ୍ ଟ୍ରେନ୍, ଯେଉଁଠାରେ ଆମେ ଅର୍ଥାତ୍ ଆପଣମାନେ ସମସ୍ତେ ଏଥିରେ ବସି ସହରର ସମସ୍ତ ଦୃଶ୍ୟ ଦେଖିପାରିବେ। ଆପଣମାନେ ଯେଉଁ ଶିବ ପାର୍ବତୀଙ୍କର ଷ୍ଟାଚ୍ୟୁଟି ଦେଖିଲେ, ସେଠାରେ ମଧ୍ୟ ବହୁତ ସାଉଥ୍ ଇଣ୍ଡିଆନ୍ ମୁଭି ସୁଟିଂ ହୋଇଛି। ପାଖରେ ଏକ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ଏହା ହେଉଛି ଏକ ଭ୍ୟୁ ପଏଣ୍ଟ। ଏଠାକୁ ଆସି ଆପଣମାନେ ସହରର ସମସ୍ତ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ ପ୍ରକୃତିର ମନୋରମ ଦୃଶ୍ୟ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହା ଆକର୍ଷିତ କରିବ। ତାପରେ ଆମେ ପହଞ୍ଚିଲୁ ଆର୍ କେ ବିଚ୍। ଏହା ହେଉଛି ବିଶାଖାପାଟନମ ସହରର ଏକ ପ୍ରମୁଖ ବିଚ୍, ମୁଖ୍ୟ ଆକର୍ଷଣ ଆଉ ସବୁଠାରୁ ବଡ଼ ବିଚ୍। ଏହା ହେଉଛି ଏକ ୱେଲ୍ ମେଣ୍ଟେନ୍ଡ ପାର୍କ। ଚାହିଁଲେ ଆପଣମାନେ ଏଠାରେ ନାରିଏଲ ପାଣି, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ମଧ୍ୟ ଖାଇପାରିବେ। କିଛି ସମୟ ଅତିବାହିତ କରି ତା'ର ପ୍ରାକୃତିକ ଶୋଭାରେ ବିମୋହିତ ହୋଇ କିଛି ସମୟ ଏନ୍ଜୟ ମଧ୍ୟ କରିପାରିବେ। ଦେଖନ୍ତୁ, ଆର୍ କେ ବିଚ୍ର ସମସ୍ତ ଦୃଶ୍ୟ ମୁଁ ଆପଣମାନଙ୍କୁ ଆଖପାଖର ଦୃଶ୍ୟ ଦେଖାଇଦେଲି। ଦେଖନ୍ତୁ, ଯେହେତୁ ମୁଁ ପାଖକୁ ଯାଇନଥିଲି, ତେଣୁ ଦୂରରୁ ହିଁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ମୋ ଫ୍ୟାମିଲିର ଅନ୍ୟମାନେ ଯାଇଥିଲେ। ଆପଣମାନେ କିଛି ସମୟ ଏଠାକୁ ଆସି ଆଇସ୍କ୍ରିମ୍ ମଧ୍ୟ, କୋଲ୍ଡ ଡ୍ରିଙ୍କସ୍, ନାରିଅଲ ପାଣି, ସମସ୍ତ ଦ୍ରବ୍ୟ ଖାଇ କିଛି ସମୟ ଅତିବାହିତ କରି ତାର ସୁମଧୁର ପବନରେ କିଛି ସମୟ ଏନ୍ଜୟ କରିପାରିବେ। ଚାହିଁଲେ ଆପଣମାନେ ମଧ୍ୟ ଏଠାରେ ସ୍ନାନ କରିପାରିବେ। ଆମେ କିଛି ସମୟ ଅତିବାହିତ କରି ପୁଣି ଯାଇଥିଲୁ ଆଉ ଏକ ପାର୍କକୁ। ଏହା ହେଉଛି ଆର୍ କେ ବିଚ୍ ପାଖରେ ଥିବା ଏକ urban park, well maintained park. ଆପଣମାନେ ଏଠାରେ କିଛି ସମୟ ଅତିବାହିତ କରି ଆଇସ୍କ୍ରିମ୍, ଚା ପିଇ କିଛି ସମୟ କଟାଇ ପାରିବେ। ବହୁତ ଗୁଡ଼ିଏ ବିଚ୍ ଆମେ ବୁଲିଥିଲୁ। ଅନ୍ଧାର ହୋଇଯିବା ଯୋଗୁଁ ଆପଣମାନଙ୍କୁ ତାହା ଦେଖାଉ ନାହିଁ, କାରଣ ରାତିରେ ଆମେ ସେଗୁଡ଼ିକ ଦେଖିଥିଲୁ। ଦେଖନ୍ତୁ, ମୁଁ ଚା ପିଇ ପିଇ କିଛି ସମୟ ଖୁସିରେ ସେଠାରେ ଅତିବାହିତ କଲି। ଏହା ହେଉଛି ଭାରତୀୟ ନୌସେନାର ସବମେରାଇନ୍ ମ୍ୟୁଜିୟମ୍। ଏହା ଠିକ୍ ଆର୍ କେ ବିଚ୍ ପାଖରେ ହିଁ ଅଛି। ଏଠାକୁ ଆପଣମାନେ ଯିବାକୁ ହେଲେ ଟିକଟ କରିବାକୁ ପଡ଼ିବ। ଏହା 2001ରେ ମ୍ୟୁଜିୟମ୍ ଭାବରେ ରଖାଯାଇଛି। ଏହା ହେଉଛି, ଏହା ଭିତରେ ଆପଣମାନେ ଦେଖିବେ ନେଭାଲ ରିଟାୟାର୍ଡ଼ ଅଫିସର ମାନେ କେମିତି କେମିତି ଭାବରେ ସେତେବେଳେ ଯୁଦ୍ଧ ସମୟରେ, ଅନ୍ୟ ସମୟରେ ସେମାନେ ତାଙ୍କର ଜୀବନ ନିର୍ବାହ କରୁଥିଲେ, କେମିତି ଭାବରେ ସେମାନେ ଫାଇଟ୍ କରୁଥିଲେ ତାହା ଦେଖାଯାଉଛି। ସେୟା ଥିଲା 1969 ମସିହାରେ ଇଣ୍ଡିଆନ୍ ପାକିସ୍ତାନ ଯୁଦ୍ଧରେ ତାହା ବ୍ୟବହାର କରାଯାଇଥିଲା। ତାପରେ 2001ରେ ତାହା ମ୍ୟୁଜିୟମରେ ବ୍ୟବହୃତ ଥିଲା। ଏହା ହେଉଛି ଏକ ଇଣ୍ଡିଆନ୍ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଆପଣମାନଙ୍କୁ ଦେଖାଇଲି। ତାହାର ନାମ ହେଉଛି TU 142 aircraft museum. ଏହା ହେଉଛି ଏକ Indian naval aircraft museum. 2017ରେ ଏହା ମ୍ୟୁଜିୟମ୍ ଭାବରେ ରଖାଯାଇଥିଲା। ମୁଁ ଆପଣମାନଙ୍କୁ ଭିତରର କିଛି ଦୃଶ୍ୟ ଦେଖାଇଦେଲି। ଏଥିରେ ଏୟାରକ୍ରାଫ୍ଟର ସମସ୍ତ ଇକ୍ୱିପମେଣ୍ଟ, ଗାଇଡ଼ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ଭିତରକୁ ଯାଇ ସେ ସମୟରେ କେମିତି ଭାବରେ ଏହା ବ୍ୟବହାର କରାଯାଉଥିଲା ତାହା ଦେଖିପାରିବେ। 29 ଇୟର୍ସ ଭାରତ ନେଭାଲରେ ଏହି ଏୟାରକ୍ରାଫ୍ଟ କାମ କରିବା ପରେ ଏବେ ତାହା ମ୍ୟୁଜିୟମ୍ ଭାବରେ 2017ରୁ ବ୍ୟବହୃତ ହେଉଛି। ମୁଁ ଆପଣମାନଙ୍କୁ ବାହାରେ ଏୟାରକ୍ରାଫ୍ଟରେ କିଛି ଦୃଶ୍ୟ ଦେଖାଇଦେଲି। ତାପରେ ଆମେମାନେ ଫେରିଆସି ଅନ୍ୟାନ୍ୟ ବିଚ୍ ଦେଖିଥିଲୁ। ଆପଣମାନଙ୍କୁ ଅନ୍ଧାର ଥିବା ଯୋଗୁଁ ଦେଖାଇ ପାରିଲି ନାହିଁ। ଏହା ହେଉଛି ବିଶାଖାପଟ୍ଟନମ ସହରର ଏକ ବିରାଟ ଷ୍ଟିଲ୍ ପ୍ଲାଣ୍ଟ, ଦୂରରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କଲେ ମୋର ସଂଖ୍ୟା ବଢ଼ିବ।
ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। କେମିତି ଲାଗିଲା ଫ୍ରେଣ୍ଡସ୍, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ ଫ୍ରେଣ୍ଡସ୍।